ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ମନୋରଞ୍ଜନ ଷଡ଼ଙ୍ଗୀ। ଓଟିଭି ସିଏଫ୍ଓ ପଦରୁ ମଧ୍ୟ ଦେଲେ ଇସ୍ତଫା। ଅସୁସ୍ଥତା କାରଣରୁ ଇସ୍ତଫା ଦେଇଥିବା ନେଇ ଚିଠିରେ କଲେ ଉଲ୍ଲେଖ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗଡ଼ରେ ଲାଗିଲା ବିଏସ୍ଏଫ୍ର କ୍ୟାମ୍ପ। ଲାଲ ଇଲାକାରେ 24 ଘଣ୍ଟା ନଜର ରଖିବେ ସୁରକ୍ଷାକର୍ମୀ। ସ୍ଥିତି ଯାଞ୍ଚ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି। ମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର। କହିଲେ, ମନ୍ଦିର ଖୋଲିବା ଆଶା କ୍ଷୀଣ। ମନ୍ଦିର ଖୋଲିବାକୁ ଦାବି କରି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ସେବାୟତ। ପୁଣି ଫେରିଲା ବର୍ଷା ଅନୁଭବ ବିବାଦ। ଘର ମରାମତି ପାଇଁ ଶାଶୁଘର ଛାଡ଼ିବା ପାଇଁ ବର୍ଷାଙ୍କୁ କହିଲେ ଅନୁଭବଙ୍କର ମା। ବର୍ଷା କହିଲେ, ଘରୁ ବାହାର କରିବାକୁ ଷଡ଼ଯନ୍ତ୍ର। ନବରଙ୍ଗପୁରରୁ ଆସିଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବେସରକାରୀ କମ୍ପାନୀରୁ ଧାନ ବିହନ କିଣି ଚାଷୀ ହତାଶ। ଉମରକୋଟରେ ସୁନା ଫସଲ ଜାଗାରେ ବାହାରିଲା ଫମ୍ପା ଧାନ। ମନେ ରହିବେ ମାଲକାନଗିରିର ଶହୀଦ ରମେଶ। ବୀରତ୍ୱର ଗାଥା ଅମର କରିବାକୁ ଆଗେଇ ଆସିଲେ ସାଥୀ ଯବାନ। ଗାଁର ରାସ୍ତାକୁ ତାଙ୍କ ନାଁରେ ନାମିତ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା। 2009ରେ ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିଲେ ଯବାନ।